ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଦେଶରେ ଆରମ୍ଭ ହେଲା ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ। ପ୍ରତି ଭାରତୀୟଙ୍କୁ ମିଳିବ ହେଲ୍ଥ କାର୍ଡ। ଗୋଟିଏ ଠିକଣାରେ ରହିବ ଚିକିତ୍ସା ସମ୍ପର୍କିତ ତଥ୍ୟ। ଏପଟେ ଚୀନର ନାଁ ନ ନେଇ ବିସ୍ତାରବାଦ ନୀତିକୁ ସମାଲୋଚନା। ଅର୍ଥନୀତି, କୃଷିନୀତି, ଆତ୍ମନିର୍ଭର ଭାରତ ଉପରେ ଆଲୋକପାତ କଲେ ମୋଦି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ କଲେ ନବୀନ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଲେ, କରୋନା କାଳରେ ଅଧିକ ପୁଞ୍ଜିନିବେଶ ପାଇଁ ବାଟ ଫିଟାଇଛି ଓଡ଼ିଶା। କୃଷି ଅଭିବୃଦ୍ଧିରେ ଆଗକୁ ବଢ଼ିଛି ରାଜ୍ୟ। କରୋନା ଜନିତ ମୃତ୍ୟୁ ନିୟନ୍ତ୍ରଣରେ ଓଡ଼ିଶା ହୋଇଛି ସଫଳ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିର ଚାଳକ ସାଜିଲେ 5ଟି ସଚିବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ସାମିଲ ହେବା ବେଳେ ନବୀନଙ୍କର ଚଳାଇଲେ ଭିକେ ପାଣ୍ଡିଆନ। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ସାବଧାନତା ଏବଂ ସଚେତନତା ଯୋଗୁଁ ଏଭଳି କରିଥିବା ଚର୍ଚ୍ଚା। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ସର୍ବାଧିକ 2496 ନୂଆ ପଜିଟିଭ, 9 ଜଣଙ୍କ ମୃତ୍ୟୁ। ମୋଟ କରୋନା ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି। ସେପଟେ ଦେଶରେ 25 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଦୃଷ୍ଟିହୀନଙ୍କ ପାଇଁ ସମସ୍ୟା ପାଲଟିଛି କରୋନା ଭୂତାଣୁ। କୌଣସି ସାମଗ୍ରୀ ଛୁଇଁବାକୁ ଲାଗୁଛି ଡର। ସାମାଜିକ ଦୂରତା ଯୋଗୁଁ ଜୀବନଯାପନରେ ହେଉଛି ଅସୁବିଧା। ଏପଟେ ଡାକ୍ତର କହିଲେ, ଦୃଷ୍ଟିହୀନଙ୍କୁ ଅଧିକ ସଚେତନ କରିବାକୁ ପରାମର୍ଶ। ବର୍ଷା ବେହାଲ ହେଲା ଓଡ଼ିଶା। ଢେଙ୍କାନାଳରୁ ମାଲକାନଗିରି ଯାଏଁ ସବୁଠି ଆସିଲା ଜଳ ପ୍ରଳୟର ଚିତ୍ର। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ଓଡ଼ିଶାରେ ଆହୁରି 2 ଦିନ ବର୍ଷିବ। 19ରେ ଆଉ ଏକ ଲଘୁଚାପ ଆଶଙ୍କା। 1947ରୁ 2020, 73 ବର୍ଷରେ ବଦଳିଛି ଭାରତ। 1947ରେ ବାର୍ଷିକ ହାରାହାରି ଆୟ ଥିଲା ମାତ୍ର 274 ଟଙ୍କା। ଏବେ ପହଞ୍ଚିଛି 1,35,000। ହାରାହାରି ଆୟୁଷ 37 ଥିବାବେଳେ ଏବେ 69 ବର୍ଷ।